ବୃକ୍ଷ ହିଁ ଜୀବନ। ବୃକ୍ଷ ନଥିଲେ ଏ ସମାଜରେ ଜୀବଜଗତ ବଞ୍ଚିବା ଅସମ୍ଭବ। ବୃକ୍ଷ ଜଗତକୁ ଅମ୍ଳଜାନ ଯୋଗାଏ। ଅମ୍ଳଜାନ ବିନା ଆମେ ବଞ୍ଚିବା କଷ୍ଟକର। ଆଜିର ଦିନରେ ପ୍ରତିଟି ବ୍ୟକ୍ତି ପରିବେଶ ସୁରକ୍ଷା ସହିତ ତାର ସଂରକ୍ଷଣ ଓ ମଣିଷ ବଞ୍ଚିବା ପାଇଁ ଆବଶ୍ୟକ ଅମ୍ଳଜାନ ନିମନ୍ତେ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ। ଆଜି ବରୀ ବ୍ଲକରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରି ସମାଜକୁ ଭିନ୍ନ ବାର୍ତ୍ତା ଦେଇଛନ୍ତି ସାମ୍ବାଦିକ ସଂଘ ବରୀ। ତତ୍ସହିତ ସଂଘ ରାଜ୍ୟର ସମସ୍ତ ପଞ୍ଚାୟତ ସ୍ତରରେ ଗୁରୁଜନ, ମା, ମାଉସୀ, ଯୁବକ, ଯୁବତୀ, ଛାତ୍ରଛାତ୍ରୀ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ ଲଗାଇବା ଆବଶ୍ୟକ ବୋଲି ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମ୍ବାଦିକ ସଂଘ ଆହ୍ୱାନ କରିଛି। ଆଜି ବରୀ ବ୍ଲକର ମୁଖ୍ୟ ବଜାରଠାରେ ଥିବା ପ୍ରାଣୀ ଚିକିତ୍ସାଳୟ କାର୍ଯ୍ୟାଳୟ ପରିସରରେ ବରୀ ବ୍ଲକ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଭକ୍ତଚରଣ ସେଠୀ ଏବଂ ପ୍ରାଣୀ ଚିକିତ୍ସକ ଡାକ୍ତର ସଙ୍ଗୀତା ପ୍ରଧାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ସେହିପରି କୃପାସିନ୍ଧୁ ବିଦ୍ୟା ଭବନ ବରୀ ପରିସରରେ ଓ ବରୀ ରାମଚନ୍ଦ୍ରପୁର ଥାନା ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୃପାସିନ୍ଧୁ ବିଦ୍ୟା ଭବନର ପ୍ରଧାନ ଶିକ୍ଷକ ଜ୍ୟୋତିରଞ୍ଜନ ସାହୁ, ବରୀ ରାମଚନ୍ଦ୍ରପୁର ଭାରପ୍ରାପ୍ତ ଥାନା ଅଧିକାରୀ ଚିତ୍ତରଞ୍ଜନ ଜେନା, ସାମ୍ବାଦିକ ସଂଘ ବରୀର ସଭାପତି ପ୍ରଶାନ୍ତ ଦ୍ୱିବେଦୀ, ସମ୍ପାଦକ ସତ୍ୟରଞ୍ଜନ କର, କୋଷାଧ୍ୟକ୍ଷ ସାଗର ରଞ୍ଜନ ବେଉରିଆ, ଚୈତନ୍ୟ ଚରଣ ଜେନା, ସୁରେଶ କର, ସ୍ନେହାଂଶୁ ମହାନ୍ତି, ନିହାର ସାମଲ, ସତ୍ୟଜିତ ବାରିକ, ପ୍ରଦୀପ କୁମାର ମହାରଣା, ଦେବାଶିଷ ପ୍ରଧାନ, ମନୋରଞ୍ଜନ ବେହେରା, ସୌମେନ୍ଦ୍ର ଜେନାଙ୍କ ସମେତ ସଂଘର ସଦସ୍ୟମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିବାର ଦେଖିବାକୁ ମିଳିଥିଲା। Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।